ମତେ ମାଡ଼ ହେଇଗଲା ଯେ ପଚାରିଲନି ଟିକେ ହେଲେ। ହେଇତ ରହିତ, ତମ କଥା ବୁଝିବି ମୁଁ। ମାଡ଼ ହେଲା ଯେ କିଛି ବି ପଚାରିଲନି। ଆଉ କିଏ ହେଇଥିଲେ ତୁ ବ, ମୁଁ କାମ କରିଦେଇ କହିଥାନ୍ତା।
ତମ ବସ, ମୁଁ ତମ ବସ, ମୁଁ କାମ କରିବି, ବସ।
ହୋ, କେତେ ଗରମ ଆଜି, ଏତେ ଗରମ ହେଉଛି କହିବ ନାହିଁ। ମୋ ମୁହଁରେ ପାଣି ମାରିକି ମୁଁ
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର
ନୂଆ ଭିଡ଼ିଓକୁ,
ନୂଆ ଭିଡ଼ିଓକୁ ବା ଓଡ଼ିଆ
ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସବୁଦିନ ତ ପ୍ରାୟତଃ କାମରେ ହିଁ ମୁଁ ବ୍ଲଗ୍ ଦିଏ, ଆଉ ଯାହା ମିନି ବ୍ଲଗ୍ ଦିଏ, ମୋତେ ଭଲ ଲାଗେ ମିନି ବ୍ଲଗ୍ ଦେବାକୁ। ତ ଆଗକୁ ଦେଖନ୍ତୁ କ'ଣ।
କେତେ ଝାଳ ଦେଖୁଛନ୍ତି ନା? ଏତେ ଗରମ ଆସିକି ଆଶ୍ୱିନ କାର୍ତ୍ତିକ ମାସ ହେବଣି, ଏତେ ଗରମ, ଥଣ୍ଡାର ନାଁ ନେଉନି। କେଉଁ ପଟେ ବର୍ଷା ହେଉଛି କହିବେ? ଆମର ଏପଟେ କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି। ବର୍ଷା ଲାଗି କିଛି ଫରକ ପଡ଼ୁନି, ଯେଉଁ ଗରମ ହେବା କଥାଟା ହେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୋ ରୁମ୍ ପୋଛିକି ବାରିଘର ପୋଛିବି, ତାପରେ କଥା ହେଉଛି। ଗରମ ସମ୍ଭାଳି ହେଉନି।
ମୁଁ ଯେମିତି କହିଥିଲି, ମୁଁ କାମ ଉପରେ ବେଶୀ, ଯେଉଁଦିନ କାମ ଥିବ ସେଦିନ ଗୋଟେ ମାନେ ଭଲ ଅକେଜନ୍ ଥିବ, ସେଦିନ ଗୋଟେ ଭିଡ଼ିଓ ଆଣେ। ତ ସେମିତି ମୁଁ ଯେହେତୁ ମହାଳୟା ଥିଲା।
କିଛି ବି କାହିଁକିନା ପ୍ରିନ୍ସ ଧରି ପଳେଇଥିଲେ, ତାଙ୍କର ନ୍ୟୁଜ୍ ଥିଲା ବୋଲି ଆଉ କିଛି ବ୍ଲଗ୍ ବନେଇନି। ତ ଏବେ ମୁଁ ଯାଉଛି କି ମୋ ରୁମ୍ ପୋଛିଦେବି। ମୁଁ ଓଳେଇ ଦେଲି, ଆପଣମାନେ ଭିଡ଼ିଓ ଦେଖିଦେବେ। ପୋଛି ଦେଇକି ବାରିଘରକୁ ଯିବା। ବାରିଘର ତ ଏବେ ସଫା କରିଥିଲି, କିନ୍ତୁ କ'ଣ କରିବା, ସବୁ ଉପରେ ଉପରେ ଓଳା ହେଇଯାଇଛି ନା, ତାକୁ ଟିକେ ସଫା କରିବି। ବାରିଘରଟା ଓଳା ଓଳି କରିବି, ତାପରେ ପୋଛିବି। ଦେଖିବା କ'ଣ ହେଉଛି। ଇଆଡ଼େ ମୋ ମୁଣ୍ଡରେ ତେଲ ଲଗେଇ ଦେଇଛି, ଇଆଡ଼େ ଝାଳ, ଖାଲି ଦେହ ତେଲିଆ ତେଲିଆ ଦେଖାଯାଉଛି। ତ ମୁଁ କେମିତି ଗୋଟେ ମାନେ ଯେଉଁ କନ୍ଧ ଲୋକ ଯେମିତି ନାହିଁ, ସେମିତିଆ ଦେଖାଯାଉଥିବି। ତ ଚାଲନ୍ତୁ, ମୁଁ ପୋଛି ପୋଛି କରିକି ବାରିଘର ଗଲାବେଳେ ଦେଖାଉଛି କେମିତି କ'ଣ କରୁଛି।
ମହାଳୟା ଥିଲା, ମାନେ ପୋଲୋରି ଅମାବାସ୍ୟା ଥିଲା, ତ ମୁଁ ସେଥିପାଇଁ ବ୍ଲଗ୍ଟା ଆଣିବାକୁ ଚେଷ୍ଟା କରିଛି। ଆଣିପାରୁଛି କି ନାହିଁ, ମୁଁ ଭାବିଥିଲି ଜଏଣ୍ଟରେ ବ୍ଲଗ୍ଟା ଦେବି, କିନ୍ତୁ ହେଇପାରିଲାନି। ଅଧିକା ଅଧିକ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ସେଥିପାଇଁ ମୁଁ ଛୋଟିଆ ଭିଡ଼ିଓଟି ହଉ ପଛେ ଦୁଇଟା ପାର୍ଟ କରିଦେବି ବୋଲି ଭାବିଲି।
ମତେ ମାଡ଼ ହେଇଗଲା ଯେ ପଚାରିଲନି ଟିକେ ହେଲେ। ହେଇତ ରହିତ, ତମ କଥା ବୁଝିବି ମୁଁ। ମାଡ଼ ହେଲା ଯେ କିଛି ବି ପଚାରିଲନି।
No, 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 no.
ଆଉ କିଏ ହେଇଥିଲେ ତୁ ବ, ମୁଁ କାମ କରିଦେଇ କହିଥାନ୍ତା।
ତମ ବସ, ମୁଁ ତମ ବସ, ମୁଁ କାମ କରିବି, ବସ।
କହିବା ନା ନାଇଁ, ମୋବାଇଲ ଦେଖିଲେ କ'ଣ ହବ? ଯାଅ କାମ କରିବ।
ଏବେ ନାହିଁ, 5ଟା ହାତରେ କରିବି, 5ଟା ବେଳକୁ।
ହଉ, ମୁଁ ଠିକ୍ 5ଟାରେ ଆଉଥରେ ଆସିବି।
ଆପଣମାନଙ୍କୁ ବଢ଼ିଆ ଜିନିଷଟି ଦେଖେଇବି। କହୁଥିଲି କେତେବେଳେ ବର୍ଷା ହେଉଛି, ଖରା ହେଉଛି ବୋଲି। ପାଗ କେମିତି ଦେଇଛି, କିନ୍ତୁ କ'ଣ ହେବ, ଗୁମ ଗୁମ ଲାଗି ଇଏ ହେଉଛି। ଆପଣ ଦେଖିଥିବେ ମୋ ପ୍ରିନ୍ସଙ୍କର ମୋର ଟିକେ ମାନେ ପାଗଳାମି ଚାଲିଥିଲା। ତ ତାପରେ ମୁଁ ଗଲି ବାରିଘର କ୍ଲିନ୍ କରିବାକୁ। ପୋଛାପୋଛି ସାରିଲା ପରେ ମୁଁ ଟିକେ ଚା ଆଣିକି ପିଇଲି। ତାପରେ ଦେଖନ୍ତୁ କ'ଣ ହେଉଛି।
ରଜା ଶୟନରେ ବସିଛି। ଥଣ୍ଡା ଚା ଯାହା ସଦାବେଳେ ଆଣି ଦେଇ ଦଉଛି।
ହଉ, ଭୁଲ ହେଇଗଲା।
ଯେଉଁ କୌଣସି ପର୍ବପର୍ବାଣୀ ହେଲେ ମୋତେ ଭିଡ଼ିଓଟି ଗୋଟେ ବ୍ଲଗ୍ଟେ ଦେବାକୁ ଭଲ ଲାଗେ। ଏମିତିରେ ମିନି ବ୍ଲଗ୍ ଏବେ ଚାଲିବ ମୋର। ତାପରେ ଦେଖୁଥିବେ, ଘର ମାନେ ବାରିଘର ଓଳାଓଳି କରିଦେଇଥିଲି, ଏବେ ପୋଛାପୋଛି ଚାଲିଛି। ଆଉ ଆଜିର ଭିଡ଼ିଓଟି ଟିକେ ସର୍ଟ ରହିବ, କିନ୍ତୁ ଭଲ ଲାଗିବ ଆପଣମାନଙ୍କୁ।
ଓ, କେତେ ଗରମ ଆଜି! ଏତେ ଗରମ ହେଉଛି କହିବାକୁ ନାହିଁ। ମୋ ମୁହଁରେ ପାଣି ମାରିକି ମଧ୍ୟ ମୁହଁ କେମିତି ଦେଖାଯାଉଛି। ଓ, ଖଟ ବି ପୁରା ଗନ୍ଧିଆ ହେଇକି ଅଛି। ମୋ ମୁହଁଟା ପୋଛିଦେ, ଥଣ୍ଡା ଟିକେ ଲାଗିବ ବୋଲି ମୁହଁଟା ଧୋଇଥିଲି। ଦେଖିବା।
ଆପଣମାନେ ଏବେ ଦେଖିକି ଭାବୁଥିବେ, ପୋଛାପୋଛି ତ ସରିଲା, ଘର କ୍ଲିନ୍ ତ ସରିଲା, ଏବେ ପୁଣି କ'ଣ କରୁଛି? କାହିଁକି ନା ବେଡ଼୍ଟା ପୁରା ଗନ୍ଧିଆ ହେଇଥିଲା, ତାକୁ ବାହାର କରି ସଫାସଫି ମୋର କାମ ଚାଲିଛି। ଆଉ ଆଜିର ଭିଡ଼ିଓଟି ବିଶେଷ କରି କେମିତି ଲାଗିଲା, ମୁଁ ପୁରା ଜଏଣ୍ଟ କରିକି ଦେଇଥାନ୍ତି ପୋଲରୀ ଅମାବାସ୍ୟାର ଆଉ ଏବର ଭିଡ଼ିଓ ନା ତା ପୂର୍ବ ଦିନର ଭିଡ଼ିଓ, କିନ୍ତୁ କ'ଣ କରିବି, ଯେହେତୁ ଅଧିକା ଲଙ୍ଗ୍ ବ୍ଲଗ୍ ହେଇଯାଉଛି, ସେଥିପାଇଁ ଏମିତି ଦେଲି। ମୁଁ ଦେଖୁଥିବେ, ସଜେଇ ବି ଦେଲି, ଫଟୋଟା ଲଗେଇବାକୁ ଟ୍ରାଏ କଲି, କିନ୍ତୁ ହେଲାନି। ତାପରେ ଯେହେତୁ ଟିକେ ବସିକି 6ଟା ହେଇଗଲା, ମୋତେ ଭୋକ ହେଲା, ମୁଁ ପାସ୍ତା ବନେଇକି ଖାଇଲି।
ପୁରା ବେଡ଼୍ ସାଇଜ୍ ଅଛି, ସଫା ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଚାଲନ୍ତୁ, ଆଉ ଶୋଇଲେ ତ ହେବନି, ବହୁତ କାମ ଅଛି। ଯେମିତି ଦେଖେଇଥିଲି ଆପଣମାନଙ୍କୁ, ପାସ୍ତା ବନେଇବି, ଟିକେ ଖାଇବି। ଭୋକ ପ୍ରବଳ ହେଲାଣି, ତ ପାସ୍ତା ଟିକେ ବନେଇକି ଖାଇବି। ଦେଖନ୍ତୁ, ମୁହଁର ଅବସ୍ଥା ପୁରା ଅଏଲ୍ ହେଇକି କେମିତି ଅଛି। ଆଉ କାମ ବି ସରିନି, ରୋଷେଇ ସରିଗଲାଣି। ଆଉ ପାସ୍ତା ସେତେବେଳେ ବନେଇକି ଖାଇଥିଲି, ଆଉ କିଛି କରିନି। ତ ଏ ଭିଡ଼ିଓଟା କାଲିକି ହିଁ କଣ୍ଟିନ୍ୟୁ ହେବ। ମାନେ ଗ୍ୟାସ୍ ଧୁଆ ଧୋଇ, ପୁରା ଚୁଲା ପୋଛାପୋଛି କରିଦେବି, ସମସ୍ତ ଖାଇବାକୁ ବି ଦେଇଦେବି। ଆଉ କିଛି କରିପାରିବିନି। ମୋତେ ନିଦ ପ୍ରବଳ ଲାଗିଲାଣି, ଯେହେତୁ ଦିନ ଯାକ ଆଜି ଶୋଇନି ମୁଁ, ନିଦ ପ୍ରବଳ ଲାଗିଲା ହେଲା।
ଦେଖୁଥିବେ, ଖିଆପିଆ ବି ସରିଲା, ଗ୍ୟାସ୍ ବି କ୍ଲିନ୍ କରିଦେଲି, ବାସନ ବି କ୍ଲିନ୍ କରିଦେଲି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି।